ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଷ୍ଟ୍ରେଟ୍ ଲାଇନ୍କୁ ଆଗକୁ ବଢ଼େଇବା। ତ ଆଜିର ଭିଡ଼ିଓରେ ଆମେ ଷ୍ଟ୍ରେଟ୍ ଲାଇନ୍ର ପାର୍ଟ 4 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା, ହେଲା। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହିବି ତୁମେ ସିକ୍ୱେନ୍ସିଆଲି ଭିଡ଼ିଓ ଦେଖ, part 1, part 2, part 3, ଯାହାଦ୍ୱାରା କି ସବୁକିଛି ତୁମେ ଡିଟେଲ୍ସରେ ଜାଣିପାରିବ, ହେଲା। ଆଉ ଯଦି ତୁମେ ଫୁଲ୍ କୋର୍ସ ଭିଡ଼ିଓ ଦେଖିବାକୁ ଚାହୁଁଛ, ପୁରା ସିକ୍ୱେନ୍ସିଆଲି ନୋଟ୍ସ, ଭିଡ଼ିଓ, PDF ସବୁ ଜିନିଷ ଜାଣିବାକୁ ଚାହୁଁଛ, ତାହେଲେ ଆମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଗ୍ରୁପ୍ରେ ଜଏନ୍ ହେବା ଦ୍ୱାରା ସବୁ ଜିନିଷର ତୁମେ ଡିଟେଲ୍ସ ନୋଟ୍, ପୁରା ଫୁଲ୍ ନୋଟ୍ ରହିବ, ଫୁଲ୍ ଭିଡ଼ିଓଜ୍ ରହିବ, ସିଲେକ୍ସନ୍ କୋଶ୍ଚିନ୍ ରହିବ, ସବୁ କିଛି ତୁମେ ଗ୍ରୁପ୍ରେ ପାଇଯିବ। ବୁଝିପାରିଲ ପିଲେ? ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଓନ୍ଲି କେତେ ପିଲେ? 399, ହେଲା, ଟୋଟାଲ୍ 399। ବୁଝିପାରିଲ ପିଲେ? ମନ୍ଥଲି ନୁହେଁ, ପୁରା ଫୁଲ୍ କୋର୍ସକୁ କେତେ? ଓନ୍ଲି 399 ରୁପିଜ୍ରେ ପରଚେସ୍ କରିକି ଫୁଲ୍ କୋର୍ସ ତୁମେ ଘରେ ବସିକି ଫୁଲ୍ ସିଲାବସ୍ କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ପିଲେ? ଯାହାଦ୍ୱାରା କି ତୁମକୁ କ'ଣ ସବୁ ସିଲେକ୍ସନ୍ କୋଶ୍ଚିନ୍ ରହିବ, ଯେଉଁ ଟାଇପ୍ର ତୁମର ଏକ୍ଜାମ୍ରେ କୋଶ୍ଚିନ୍ ଆସେ, ସେଇ ଟାଇପ୍ର କୋଶ୍ଚିନ୍ ମୁଁ ଆଗରୁ ତୁମକୁ ପ୍ରୋଭାଇଡ଼ କରିଦେବି। ତୁମେ ଆରାମସେ ଆଗରୁ ପ୍ରିପେୟାର କରିକି ବହୁତ ବଢ଼ିଆ ମାର୍କ ସ୍କୋର କରିପାରିବ। ବୁଝିପାରିଲ? ତ ସମସ୍ତେ ଏଇ ନମ୍ବରକୁ କଣ୍ଟାକ୍ଟ କରିକି ଗ୍ରୁପ୍ରେ ଫଟାଫଟ ଜଏନ୍ ହେଇଯିବ, ହେଲା। ଚାଲ ଷ୍ଟୁଡେଣ୍ଟ, ତ ଦେଖ, ଏପର୍ଯ୍ୟନ୍ତ ଆମେ କ'ଣ କ'ଣ ପଢ଼ିଛୁ ଷ୍ଟ୍ରେଟ୍ ଲାଇନ୍ ବିଷୟରେ? ଷ୍ଟ୍ରେଟ୍ ଲାଇନ୍ କ'ଣ ଜାଣିଲୁ, ତାର ଜେନେରାଲ ଫର୍ମ ବିଷୟରେ ଜାଣିଲୁ। ତ equation of straight line parallel to x axis କ'ଣ ଦେଖିଲୁ, ପାରାଲାଲ ଟୁ ୱାଇ ଆକ୍ସିସ୍ କ'ଣ ଦେଖିଲୁ, ତାପରେ କ'ଣ ଦେଖିଲୁ ତୁମେ ଇନକ୍ଲାଇନେସନ୍ କ'ଣ ଦେଖିଲୁ, ସ୍ଲୋପ୍ କ'ଣ ଦେଖିଲୁ, ତ ତା ବିଷୟରେ ଦେଖିଲୁ, ଇଣ୍ଟରସେପ୍ଟ ଫର୍ମ କ'ଣ ଦେଖିଲୁ ତା ବିଷୟରେ ଦେଖିଲୁ, ଇଣ୍ଟରସେପ୍ଟ କେମିତି କାଲକୁଲେଟ୍ କରନ୍ତି ତା ବିଷୟରେ ଦେଖିଲୁ। ତ ସିକ୍ୱେନ୍ସିଆଲି ଯାଅ, ସବୁ ଜିନିଷ ଡିଟେଲ୍ସରେ ବୁଝିପାରିବ, ହେଲା। ତ ଆଜିର ପାର୍ଟ 4 ଭିଡ଼ିଓରେ ଆମେ different form of equation of straight line, straight ଲାଇନ୍ର କ'ଣ କ'ଣ ଡିଫରେଣ୍ଟ ଫର୍ମ ଅଛି, ଷ୍ଟ୍ରେଟ୍ ଲାଇନ୍ର ବହୁତ ସାରା ଫର୍ମ ଅଛି, ବୁଝିପାରିଲ ପିଲେ? ବହୁତ ସାରା ଫର୍ମ ଅଛି। ତୁମକୁ ମୁଁ ଡିଟେଲ୍ସରେ ୱାନ୍ ବାଇ ୱାନ୍ ଗୋଟେ ଗୋଟେ ଫର୍ମ ବତେଇବି, ତା ରିଲେଟେଡ୍ କିଛି କିଛି କୋଶ୍ଚିନ୍ କରିବି, ଯାହାଦ୍ୱାରା ତୁମ କନସେପ୍ଟ କ୍ଲିୟର ହେଇଯିବ ଆଉ ତୁମେ ଫର୍ମକୁ ବଢ଼ିଆ ସେ ବୁଝିଯିବ। ବୁଝିପାରିଲ? ଚାଲ ଷ୍ଟାର୍ଟ କରିବା। ଫର୍ଷ୍ଟ ପଏଣ୍ଟ ଫର୍ମ ହେଉଛି କ'ଣ ପିଲେ ତୁମର? Slope point form. କ'ଣ ପିଲେ ତୁମର? Slope point form. ତ ମତଲବ କ'ଣ? ତ ଏଇ ଟାଇପ୍ର କୋଶ୍ଚିନ୍ରେ କ'ଣ ତାକୁ ଇକ୍ୱେସନ୍ କ'ଣ ଗୋଟେ ସ୍ଲୋପ୍ ଦେଇଥିବ ଆଉ ତୁମର ଗୋଟେ କ'ଣ ଦେଇଥିବ, ସ୍ଲୋପ୍ ଦେଇଥିବ ଆଉ ଗୋଟେ ପଏଣ୍ଟ ଦେଇଥିବ, ତୁମକୁ ପଚାରିବ find the equation of straight line, ହେଲା। ତ ଏବେ କ'ଣ କରିବ ତୁମେ? Equation of straight line find କରିବ, ହେଲା। କ'ଣ ଦେଇଥିବ ତାର, କ'ଣ ଦେଇଥିବ? ଗୋଟେ ସ୍ଲୋପ୍ ଦେଇଥିବ, ଗୋଟେ ପଏଣ୍ଟ ଦେଇଥିବ, ହେଲା। ତ ତାକୁ ସେଥିପାଇଁ କହନ୍ତି ସ୍ଲୋପ୍ ପଏଣ୍ଟ ଫର୍ମ, ଠିକ୍ ଅଛି। The equation of straight line passes through the point, ତ ପଏଣ୍ଟଟା କେତେ ଦେଇଛି? X1 y1 and having slope, ସ୍ଲୋପକୁ ତୁମେ କ'ଣ କହ? M କହ, is given by, ତ ଫର୍ମୁଲା କ'ଣ ପିଲେ? Y minus y1 is equal to m into x minus x1। କେତେ? Y minus y1 is equal to m into x minus x1, ହେଲା। ତ x1 y1 ଟା ହେଉଛି ତ ଯେଉଁ x1 y1 ସେଟା ହେଉଛି ତୁମର କ'ଣ ପଏଣ୍ଟ, x1 y1 ହେଉଛି ତୁମର କ'ଣ ଗିଭେନ୍ ପଏଣ୍ଟ, m ହେଉଛି ତୁମର ସ୍ଲୋପ୍, ହେଲା। ଚାଲ, କୋଶ୍ଚିନ୍ ଦେଇଛି find the equation of straight line passes through the point 1 2, ହେଲା, and having slope କେତେ? 3, ହେଲା। ତ ସଲ୍ୟୁସନ୍ ଦେଖ, we know, ତ ଲେଖିବ, ହେଲା, we know the equation of straight line, equation of straight line in କ'ଣ ପିଲେ? Slope point form, slope point form. ତ କ'ଣ ପିଲେ ଫର୍ମୁଲା ତୁମର? Y minus y1 is equal to m x minus x1, ଠିକ୍ ଅଛି ପିଲେ? ତ ୟାକୁ ଦେଲି ଇକ୍ୱେସନ୍ 1, ହେଲା। ଇକ୍ୱେସନ୍ 1 ଆମର ଗିଭେନ୍ କ'ଣ ଦେଇଛି? ଗିଭେନ୍ ପଏଣ୍ଟ କେତେ ଦେଇଛି ପିଲେ? P of x1 y1 କେତେ ଦେଇଛି? କେତେ ପିଲେ ତୁମର ଦେଖ, 1 2, କେତେ? 1 କମା 2, ହେଲା। ତାହେଲେ x1 is equal to ତୁମର 1 ଆଉ y1 ହେଉଛି ତୁମର 2, ଠିକ୍ ଅଛି। ଆଉ ସ୍ଲୋପ୍ କେତେ ଦେଇଛି? M କେତେ ଦେଇଛି ପିଲେ? M ଦେଇଛି ତୁମର 3, ବୁଝିପାରିଲ? ଏତିକି ଗିଭେନ୍ ଅଛି। ବାସ୍ ଆକୁ ଉଠାଅ, ଇକ୍ୱେସନ୍ରେ ପୁଟ୍ କରିଦିଅ, ହେଲା। ତ ଆନ୍ସର୍ କେତେ ହେବ? Y minus y1, y1 କେତେ ପିଲେ ତୁମର? 2 is equal to m, m ହେଉଛି କେତେ ତୁମର? 3, x minus x1, x minus x1 ହେଉଛି ତୁମର 1, ହେଲା। ତ ଇଏ ହେଲା ଆନ୍ସର୍। ୟାକୁ ଟିକେ ସିମ୍ପ୍ଲିଫାଏ କରିକି ଲେଖିଦିଅ। ତ y minus 2 is equal to 3x minus 3, ତ ଟୋଟାଲଟାକୁ ଭିତରକୁ ନେଇ ଆସ, ହେଲା। ତ କେତେ ହେବ ପିଲେ? 3x minus 3, y ଭିତରକୁ ଆସିଲା ମାଇନସ୍ y, 2 ଭିତରକୁ ଆସିଲା plus 2 is equal to 0, ହେଲା। ତ ତାହେଲେ କେତେ ହେଉଛି? ହେଲା, 3x minus y, 3x minus y minus 3 plus 2, ତ ମାଇନସ୍ 1, ହେଲା, minus 1 is equal to 0। ତ ଇଏ ହେଲା ତୁମର ସଲ୍ୟୁସନ୍, ହେଲା। କେତେ ଅଛି? 3x minus y minus 3 plus 2। ତ ଏତିକି ହେଲା ତୁମ ଆନ୍ସର୍, ବୁଝିପାରିଲ? ତ କେଉଁ ବି କୋଶ୍ଚିନ୍ରେ, ହେଲା, ଯଦି ତୁମର କ'ଣ ଅଛି, ପଏଣ୍ଟ ଗିଭେନ୍ ଅଛି ଆଉ ସ୍ଲୋପ୍ ଗିଭେନ୍ ଅଛି, ତୁମେ ଆରାମସେ ଏଇ ମେଥଡ଼ରେ କରିପାରିବ, ହେଲା। ତାକୁ କ'ଣ କହନ୍ତି? Slope point form. I hope student ତୁମେ ଆରାମସେ ବୁଝିପାରିଥିବ। ତୁମକୁ ପୁରା ସିମ୍ପଲ୍ ଲାଙ୍ଗୁଏଜରେ ବୁଝାଉଛି, ସିମ୍ପଲ୍ ଓଡ଼ିଆ ଲାଙ୍ଗୁଏଜ, ଆମ ଲାଙ୍ଗୁଏଜରେ ବୁଝାଉଛି, ତୁମର କିଛି ବି ଅସୁବିଧା ହେବ ନାହିଁ, ବୁଝିପାରିଲ ପିଲେ? ତ ୟାକୁ କ'ଣ କହିଲୁ ଆମେ? ସ୍ଲୋପ୍ ପଏଣ୍ଟ ଫର୍ମ, ହେଲା। ଇଏ ଥିଲା ଆମର ବିଟ୍ 1, ହେଲା। ତ ଫାର୍ଷ୍ଟ ଫର୍ମ ହେଲା। ନେକ୍ସଟ ଫର୍ମକୁ ଯିବା, ହେଲା। ନେକ୍ସଟ ଫର୍ମ କ'ଣ କହିଛି? ଟୁ ପଏଣ୍ଟ ଫର୍ମ। କ'ଣ କହୁଛି ପିଲେ ତୁମର? ଟୁ ପଏଣ୍ଟ ଫର୍ମ, ହେଲା।
ତ ଦୁଇଟା ଫର୍ମ କ'ଣ ଅଛି? ଟୁ ପଏଣ୍ଟ ଫର୍ମ। ତ ନାଁରୁ ଜଣାପଡ଼ୁଛି, ଟୁ ପଏଣ୍ଟ ଫର୍ମ ମିନ୍ସ କ'ଣ? ତୁମର ଦୁଇଟା ପଏଣ୍ଟ ଗିଭେନ୍ ଥିବ। କ'ଣ ଥିବ? ଦୁଇଟା ପଏଣ୍ଟ ଗିଭେନ୍ ଥିବ, ହେଲା। ଯଦି କୋଶ୍ଚିନ୍ରେ ତୁମର ଦୁଇଟା ପଏଣ୍ଟ ଅଛି, ଆଉ କିଛି ଦେଇନି, ହେଲା, କ'ଣ ଦେଇଛି? ଦୁଇଟା ପଏଣ୍ଟ ଅଛି, ଆଉ କିଛି ଗିଭେନ୍ ନାହିଁ, ତାହେଲେ ତୁମେ କେଉଁ ଫର୍ମରେ ବାହାର କରିପାରିବ? ଏଇ ଫର୍ମୁଲାରେ, y minus y1 is equal to y2 minus y1 divided by x2 minus x1, ଆଉ ରହିଲା x minus x1। ବୁଝିପାରିଲ ପିଲେ? ଏଇ ଫର୍ମରେ ତୁମେ ଆରାମସେ ବାହାର କରିପାରିବ, ହେଲା। ତ ଚାଲ, କେମିତି କରିବ ଦେଖ। ସଲ୍ୟୁସନ୍, ହେଲା। ତ ଫର୍ମୁଲାଟାକୁ ମନେ ରଖ, ହେଲା। ତ find the equation of straight line passes through the point କେତେ କହିଛି ପିଲେ ତୁମର, ହେଲା। ଗିଭେନ୍ ଦେଇଛି କ'ଣ ପିଲେ? ଗିଭେନ୍, ହେଲା, ପଏଣ୍ଟ ପି ଦେଇଛି ଭାବିନିଅ 2, 4, ଆଉ କ୍ୟୁ ଦେଇଛି ଦୁଇଟା ପଏଣ୍ଟ 6, 5, ହେଲା। ତ ଇଏ ହେଲା ତୁମର କ'ଣ? x1 y1, ଆଉ ଇଏ ହେଉଛି ତୁମର କେତେ ପିଲେ? x2 y2, ହେଲା। ତ ଫର୍ମୁଲା କ'ଣ ପିଲେ ତୁମର? Y minus y minus y1, ହେଲା। ତ y minus y1, y1 କେତେ ପିଲେ ତୁମର? 4, ହେଲା। ଏଇଟା x1 y1, x2 y2। ତ y minus 4 is equal to, ହେଲା, y2 minus y1। ତ y2 କେତେ ପିଲେ ତୁମର? 5 minus y1, y1 ହେଉଛି 4, divided by x2 minus x1, x2 କେତେ? 6 minus x1, x1 ହେଉଛି 2, into x minus x1, x minus x1, x1 ହେଉଛି କେତେ ପିଲେ ତୁମର? 2। ବୁଝିପାରିଲ? ଆସିଗଲା। ତ y minus 4 is equal to ଏଇଟା କେତେ? 5 ମାଇନସ୍ 4 ହେଉଛି 1, 6 ମାଇନସ୍ 2 ହେଉଛି ତୁମର 4, ଏଇଟା କେତେ? X minus 2। ବୁଝିପାରିଲ ପିଲେ? ତ ଗୋଟେ କାମ କର, ଏଇଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। 4y minus 16 is equal to x minus 2। ଏତିକି ହେଲା। ଏବେ କ'ଣ ଭିତରକୁ ନେଇ ଆସ, ପୁରାଟାକୁ ଭିତରକୁ ନେଇ ଆସ। ତ ଏପଟେ କ'ଣ ଅଛି? X minus 2। ତ ଇଏ ଭିତରକୁ ଆସିଲେ ମାଇନସ୍ 4y, ଆଉ ଇଏ ମାଇନସ୍ 16 ଭିତରକୁ ଆସିଲେ plus 16 is equal to 0। ତ x minus 4y 16, 16ରୁ 2 ଗଲା, ତ କେତେ ପିଲେ ତୁମର? 14 is equal to 0, ହେଲା। ତ ଇଏ ହେଲା ତୁମର ଫାଇନାଲ୍ ଆନ୍ସର୍। ବୁଝିପାରିଲ ପିଲେ? ଇଏ ହେଲା ତୁମର ଫାଇନାଲ୍ ଆନ୍ସର୍, ହେଲା। I Hope student, ତୁମେ ଆରାମସେ ବୁଝିପାରୁଥିବ। ଏବେ ଏଇ ଦୁଇଟା ଫର୍ମୁଲା ଭିତରେ ଦେଖ, ଫର୍ମୁଲା ଅଲମୋଷ୍ଟ ସେମ୍ ହିଁ ଅଛି ଆମର। ଦେଖ, ସ୍ଲୋପ୍ କାହାକୁ କୁହାଯାଏ ଜାଣିଛ ନା ପିଲେ? ତୁମକୁ ଯଦି ମୁଁ କହିବି ଦୁଇଟା ପଏଣ୍ଟ ଦେଇଛି, ସ୍ଲୋପ୍ କେମିତି କାଲକୁଲେଟ୍ କରାଯାଏ, ହେଲା। ଯଦି ତୁମର ପିଲେ ଦୁଇଟା ପଏଣ୍ଟ ଦେଇଛି, ହେଲା, ଏଇଟା ତ ଲେଖି ସାରିଥିବ ନିଶ୍ଚୟ, ହେଲା। ଯଦି ଦୁଇଟା ପଏଣ୍ଟ ଦେଇଛି, ହେଲା, ତୁମେ ତାହେଲେ ସ୍ଲୋପ୍ କେମିତି ବାହାର କରିପାରିବ, ହେଲା। ଯଦି ଦୁଇଟା ପଏଣ୍ଟ ଦେଇଛି, ଭାବିନିଅ କ'ଣ ଦେଇଛି ତୁମର, ଦୁଇଟା ପଏଣ୍ଟ ଦେଇଛି, ହେଲା। ଭାବିନିଅ ପି ପଏଣ୍ଟ ଦେଇଛି 2, 3, ଆଉ କ୍ୟୁ ପଏଣ୍ଟ ଦେଇଛି 4, 5, କିଛି ବି ଏମିତି, ହେଲା। ତ ସ୍ଲୋପ୍ର ଫର୍ମୁଲା କ'ଣ ପିଲେ ତୁମର? ସ୍ଲୋପ୍ର ଫର୍ମୁଲା କ'ଣ ପିଲେ ତୁମର? Y2 minus y1 divided by x2 minus x1, ହେଲା। ତ ଏଟାକୁ ତୁମେ ଲେଖିପାରିବ x1 y1, ଏଟାକୁ ତୁମେ ଲେଖିପାରିବ x2 y2। ତ କେତେ ଫର୍ମୁଲା କେତେ ସ୍ଲୋପ୍ର? ସ୍ଲୋପ୍ ମିନ୍ସ କ'ଣ? ତୁମର ଏମ୍ ଫାଇଣ୍ଡ କରୁଛ, ହେଲା। ତ ଏଇ ଟୋଟାଲଟାକୁ କ'ଣ କରିଦେଇଥିଲେ? ସ୍ଲୋପ୍ ବୋଲି କୁହାଯାଏ। ତାକୁ ମୁଁ ଏଇ ଫର୍ମକୁ ଆଉ ଥରେ ଏମିତି ବି କରିକି ଲେଖିପାରିଥାନ୍ତି, ଏଇଟାକୁ ଏମ୍ କହିଲେ ବି ଚଳିଥାନ୍ତା, ହେଲା। ଏଟାକୁ କ'ଣ କରିଥାନ୍ତି? ଏମ୍ କହିଥିଲେ ବି ଚଳିଥାନ୍ତା, ଦେଲେ କ'ଣ ୟା ସହିତ ସେମ୍ ଦେଖା ହେଇଥାନ୍ତା, ହେଲା। ତ ୟାକୁ କ'ଣ କହନ୍ତି? ସ୍ଲୋପ୍। ତ ସ୍ଲୋପ୍ ଯଦି ଦୁଇଟା ପଏଣ୍ଟ ଥିବ କେମିତି ଫାଇଣ୍ଡ କରନ୍ତି, ହେଲା? y2 minus y1, ତ 5 ମାଇନସ୍ y1 କେତେ? 3, divided by x2 minus x1, x1 କେତେ? 4, x2 କେତେ? 4, ଆଉ x1 ହେଉଛି 2। ତ 5 ମାଇନସ୍ 3 ତ କହୁଛି 2, ଇଏ ବି ବାଇ 2, ତ କେତେ ରହିଲା ପିଲେ ତୁମର? 1। ତ ସ୍ଲୋପ୍ କେତେ ହେଇଯିବ? 1। ତ ଦୁଇଟା ପଏଣ୍ଟ ଯଦି ଦେଇଛି, ତୁମେ ଆରାମସେ ସ୍ଲୋପ୍ ମଧ୍ୟ ବାହାର କରିପାରିବ, ହେଲା। ତ ୟା ଜାଗାରେ ମୁଁ ସ୍ଲୋପ୍ ଏମ୍ ବି ଲେଖିଲେ ଚଳିଥାନ୍ତା, ହେଲା। ତ ଏମ୍ ମିନ୍ସ ତୁମର ସ୍ଲୋପ୍ ଅଲଗା ବାହାର କରିକି ସେଇଠି ଡାଇରେକ୍ଟ ପୁଟ୍ କରିଦେଇଥିଲେ ବି ଚଳିଥାନ୍ତା, ନହେଲେ ଏଇ ମେଥଡ଼ରେ ଡାଇରେକ୍ଟ ବି କରିକି ତୁମେ ଆନ୍ସର ବାହାର କରିପାରିବ, ହେଲା। ତ ଆମେ ଦୁଇଟା ପଏଣ୍ଟ ବିଷୟରେ ପଢ଼ିଲୁ, ଦୁଇଟା ଫର୍ମ ବିଷୟରେ। ଗୋଟେ ହେଲା ସ୍ଲୋପ୍ ପଏଣ୍ଟ ଫର୍ମ, ଆଉ ଗୋଟେ ହେଲା ତୁମର ଟୁ ପଏଣ୍ଟ ଫର୍ମ, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ଦେଖ ପିଲେ, କିଛି କିଛି କୋଶ୍ଚିନ୍ କରିବା। ନେକ୍ସଟ ଫର୍ମ ରହିଲା କ'ଣ ପିଲେ ତୁମର? ଥର୍ଡ, ହେଲା, ଟାଇପ୍ କ'ଣ ରହିଲା? ନେକ୍ସଟ ଟାଇପ୍ ହେଲା ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମ। ତ ୟା ପୂର୍ବରୁ ଆମେ ଦୁଇଟା ଫର୍ମ ବିଷୟରେ ପଢ଼ି ସାରିଲୁ, ହେଲା, ସ୍ଲୋପ୍ ପଏଣ୍ଟ ଫର୍ମ ଆଉ ଗୋଟେ ରହିଲା କ'ଣ? ଟୁ ପଏଣ୍ଟ ଫର୍ମ। ଏବେ ଦେଖିବା ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମ, ଆଉ ଦେଖିବା ତୁମର ଖାଲି ଇଣ୍ଟରସେପ୍ଟ ଫର୍ମ। ବୁଝିପାରିଲ ପିଲେ? ଚାଲ। If a line has slope m, ଯାର ଲାଇନ୍ର ସ୍ଲୋପ୍ କେତେ ତୁମର? M, and the y intercept is c, ଆଉ y intercept କ'ଣ ତୁମର? C, then the equation of straight line କେତେ? Y is equal to mx plus c। ଏଇଟା ତୁମେ ଶୁଣିଥିବ ପିଲେ, y is equal to କ'ଣ ପିଲେ ତୁମର? Mx plus c, ହେଲା। ତ ୟାର ମତଲବ ଯଦି ଗୋଟେ କ'ଣ ଇକ୍ୱେସନ୍ କ'ଣ ଦେଇଛି, ସ୍ଲୋପ୍ ଗିଭେନ୍ ଅଛି, ସ୍ଲୋପ୍ m ଦେଇଛି ଆଉ y intercept ଦେଇଛି, ତାହେଲେ ଆମେ ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍ ଆରାମସେ କରିପାରିବା, y is equal to mx plus c, ହେଲା। ତ ଗୋଟେ କ୍ୱେଶ୍ଚିନ୍ ଦେଇଛି ତା ରିଲେଟେଡ୍ ଦେଖ, କହିଛି find the equation of line, find the equation of straight line having slope, slope କେତେ ପିଲେ? 4, and y intercept, ହେଲା, ଇଣ୍ଟରସେପ୍ଟ କେତେ? 3। ତ ଗିଭେନ୍ କ'ଣ ଦେଇଛି? That means given, ହେଲା। ତ ଗିଭେନ୍ କ'ଣ ଦେଇଛି ଦେଖିବା ପିଲେ ଆମେ। ସ୍ଲୋପ୍ ଦେଇଛି, ଗିଭେନ୍ ସ୍ଲୋପ୍ ଦେଇଛି କେତେ ପିଲେ ତୁମର? ସ୍ଲୋପ୍, ହେଲା, Having slope, slope means କେତେ? M, m ର ଭ୍ୟାଲୁ ଦେଇଛି 4, ହେଲା। M ର ଭ୍ୟାଲୁ ଦେଇଛି କେତେ ପିଲେ? 4, ତୁମର 4। ଆଉ କ'ଣ କହିଛି? Y intercept, Y intercept ହେଲା, y intercept ହେଲା। Y intercept ହେଉଛି ତୁମର c, ସେଟା ଦେଇଛି କେତେ ତୁମର? 3। ସେଟା ଦେଇଛି କେତେ ତୁମର? 3। ତାହେଲେ ଆନ୍ସର କେତେ ହେବ? Now the equation of straight line, the equation of straight line, ତ ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍ କ'ଣ ହେବ ପିଲେ? Y is equal to mx plus c, ହେଲା। Y is equal to କେତେ? Mx plus c। ତ y is equal to m, m କେତେ? 4, 4 into x plus c, 3, c ମତଲବ 3, ହେଲା। ତ ଆନ୍ସର କେତେ ଆସିଲା? Y is equal to 4x plus 3। କେତେ ପିଲେ ତୁମର? Y is equal to 4x plus 3। ଠିକ୍ ଅଛି ପିଲେ, ବୁଝିଗଲ? ଚାଲ ନେକ୍ସଟ ଜିନିଷଟା ଦେଖିବା, ନେକ୍ସଟ ଦେଖିବା, ହେଲା। ଚାଲ, ବୁଝିଗଲା। ଏବେ ଦେଖ, ଗୋଟେ କ୍ୱେଶ୍ଚିନ୍ ଦେଇଛି, ହେଲା, ୟା କଥା ପରେ ବୁଝିବା, ହେଲା। ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି। ତ ଏଇଠି କ'ଣ କଲା ପିଲେ? ସ୍ଲୋପ୍ ଦେଇଥିଲା, ଇଣ୍ଟରସେପ୍ଟ ଦେଇଥିଲା, ଆମେ ଇକ୍ୱେସନ୍ ପାଇଗଲୁ। କ'ଣ ଦେଇଥିଲା? ସ୍ଲୋପ୍ ଦେଇଥିଲା, ଇଣ୍ଟରସେପ୍ଟ ଦେଇଥିଲା, ଆମେ ଇକ୍ୱେସନ୍ ପାଇଲୁ, ହେଲା। ଏବେ କ'ଣ ଦେଇଛି? କ'ଣ ପଚାରିଛି? ସ୍ଲୋପ୍ ପଚାରିଛି, ଇଣ୍ଟରସେପ୍ଟ ପଚାରିଛି, ଆଉ କ'ଣ ପଚାରିଛି? ତମ ଇକ୍ୱେସନ୍ ଦେଇଛି, ଜଷ୍ଟ ତାର ଓଲଟା। ମତଲବ ଏଇଠି ସ୍ଲୋପ୍ ଦେଇଥିଲା, ଇଣ୍ଟରସେପ୍ଟ ଦେଇଥିଲା, ଇକ୍ୱେସନ୍ ଫାଇଣ୍ଡ କଲ। ଏବେ ଇକ୍ୱେସନ୍ ଦେଇଛି, ସ୍ଲୋପ୍ ଆଉ ଇଣ୍ଟରସେପ୍ଟ ଫାଇଣ୍ଡ କର, ଏତିକି ସେ କହିଛି, ହେଲା। ଇକ୍ୱେସନ୍ ଦେଇଛି, ସ୍ଲୋପ୍ ଆଉ ଇଣ୍ଟରସେପ୍ଟ ଫାଇଣ୍ଡ କର, ହେଲା। ତ ବିଟ୍ 2 କ୍ୱେଶ୍ଚିନ୍, ହେଲା। ଫାଇଣ୍ଡ କ'ଣ କହିଛି? Find the slope and y intercept of the given straight line, ହେଲା, ଷ୍ଟ୍ରେଟ୍ ଲାଇନ୍, ହେଲା। ତ କ'ଣ ଦେଇଛି ପିଲେ ଦେଖ, 3x plus 4y plus 1 is equal to 0। ତ ୟାକୁ କ'ଣ କରିବ ପିଲେ? Y is equal to mx plus c ଫର୍ମରେ ରିପ୍ରେଜେଣ୍ଟ କର, ହେଲା। Y is equal to mx plus c ଫର୍ମରେ ରିପ୍ରେଜେଣ୍ଟ କରିବ, ହେଲା। ତ 4y is equal to minus 1 minus 3x, ଠିକ୍ ଅଛି ପିଲେ, ମାଇନସ୍ 1 ନହେଲେ 4y is equal to minus 3x minus 1, y is equal to, ହେଲା, 4y ଅଛି, ହେଲା, y is equal to ନେଇ ସେପଟେ ଡିଭାଇଡ଼ କରିଦିଅ, ତ minus 3 by 4 x minus 1 by 4, ହେଲା। ତ ଦେଖ ପିଲେ, ଆମେ ଜାଣିଛୁ y is equal to mx plus c ରେ m କୁ କ'ଣ କହୁଛ ତମେ? ସ୍ଲୋପ୍। X ର କୋଫିସିଏଣ୍ଟକୁ ଆମେ କ'ଣ କହୁଛୁ? ସ୍ଲୋପ୍, ହେଲା। ତ ଏଠି ସ୍ଲୋପ୍ କେତେ ତାହେଲେ? ତ ସ୍ଲୋପ୍ ହେଉଛି କେତେ ପିଲେ ତମର? ମାଇନସ୍ 3 ବାଇ 4 ହେଉଛି ସ୍ଲୋପ୍, ହେଲା। ତ ଆମେ ଏଠି କ'ଣ କଲେ? ଇକ୍ୱେସନ୍ରୁ ସ୍ଲୋପ୍ ଫାଇଣ୍ଡ କଲୁ, ହେଲା। ଏଠି କ'ଣ ଦେଇଥିଲା? ସ୍ଲୋପ୍ ଦେଇଥିଲା, ଇଣ୍ଟରସେପ୍ଟ ଦେଇଥିଲା, ଇକ୍ୱେସନ୍ ଫାଇଣ୍ଡ କଲୁ। ଏଠି ଜଷ୍ଟ ତାର ଓଲଟା, ସରି ଷ୍ଟୁଡେଣ୍ଟ, ତ ଇକ୍ୱେସନ୍ ଦେଇଛି, ଆମେ ସ୍ଲୋପ୍ ଫାଇଣ୍ଡ କଲୁ। ଆଉ ୱାଇ ଇଣ୍ଟରସେପ୍ଟ କୋଉଟା? ଏଇଟା ହେଉଛି ତମର ୱାଇ ଇଣ୍ଟରସେପ୍ଟ, ହେଲା। ତ ସି ହେଉଛି କେତେ ପିଲେ ତମର? ମାଇନସ୍ 1 ବାଇ 4, ହେଲା। ଇଏ ହେଉଛି ତମର ୱାଇ ଇଣ୍ଟରସେପ୍ଟ, ହେଲା। ଇଏ ହେଉଛି ତମର ୱାଇ ଇଣ୍ଟରସେପ୍ଟ, ହେଲା। ବୁଝିପାରିଲ ପିଲେ? ତ ଆଉ ଗୋଟେ ଜିନିଷ ତୁମକୁ କହିବାକୁ ଚାହୁଁଛି, ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ, ହେଲା। ତ ଏଇ ସାଇଡ଼୍ଟାକୁ ଲିଭଉଛି, ହେଲା। ତ ଦେଖ ପିଲେ, ଯଦି ତୁମର ଜେନେରାଲ ଫର୍ମ ଅଛି, ହେଲା, ତ ଗୋଟେ କ'ଣ ଅଛି? ଯଦି ଜେନେରାଲ ଫର୍ମ ଅଛି, ହେଲା, ଜେନେରାଲ ଫର୍ମ କ'ଣ ପିଲେ ତୁମର? ଜେନେରାଲ ଫର୍ମ, ହେଲା, general form of straight line, ହେଲା, straight line, general form of straight line, ହେଲା, ax plus by plus c is equal to 0, ହେଲା। ତାହେଲେ ସ୍ଲୋପ୍ କେତେ ହେବ ପିଲେ? ସ୍ଲୋପ୍ କେମିତି ଲେଖିପାରିବ ଦେଖ ପିଲେ, ହେଲା। ତାକୁ ଏମିତି ଲେଖିପାରିବି ପିଲେ, ଦେଖ, by is equal to, ହେଲା, ମାଇନସ୍ ax minus c, ହେଲା। ତ y is equal to minus a by b into x minus c by b। ବୁଝିପାରିଲ ପିଲେ? ତ x କୁ ଆମେ କ'ଣ କହିବା ପିଲେ? X କୁ କ'ଣ, ହଁ, ସରି, ମାଇନସ୍ a by b ହେଉଛି ତୁମର କ'ଣ? ସ୍ଲୋପ୍, ହେଲା। ତ ସ୍ଲୋପ୍ କେତେ କହିବା ପିଲେ ତାହେଲେ? ସ୍ଲୋପ୍, ହେଲା, ତ ସ୍ଲୋପ୍ର ଫର୍ମୁଲା କ'ଣ ପିଲେ? ମାଇନସ୍ ଏ ବାଇ ବି। କେତେ ପିଲେ ତୁମର? ମାଇନସ୍ a by b। ଆଉ ୱାଇ ଇଣ୍ଟରସେପ୍ଟ କେତେ? ମାଇନସ୍ ସି ବାଇ ବି। କେତେ ପିଲେ? ମାଇନସ୍ ସି ବାଇ ବି। ବୁଝିପାରିଲ ପିଲେ? ତ ସ୍ଲୋପ୍ ହେଉଛି କେତେ? ମାଇନସ୍ ଏ ବାଇ ବି, ହେଲା। ତ ଏକ୍ସର କୋଫିସିଏଣ୍ଟକୁ ଆମେ ସ୍ଲୋପ୍ କହୁଛୁ, ତ ମାଇନସ୍ ଏ ବାଇ ବି କେତେ ପିଲେ ତୁମର? ମାଇନସ୍ ଏ ବାଇ ବି ହେଉଛି ତୁମର ସ୍ଲୋପ୍, ଆଉ ଇଏ ହେଉଛି ତୁମର ୱାଇ ଇଣ୍ଟରସେପ୍ଟ। ବୁଝିପାରିଲ ପିଲେ? କ୍ଲିୟର ହେଇଗଲା, କିଛି ଅସୁବିଧା ନାହିଁ, ହେଲା। ତ I Hope student, ତୁମେ ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମ ବିଷୟରେ ବୁଝିପାରିଲ। ତା କୋଶ୍ଚିନ୍ ମଧ୍ୟ କରେଇଲି, ବାସ୍ ଆଉ ଗୋଟେ କୋଶ୍ଚିନ୍ ରହିଲା। ଏବେ ନେକ୍ସଟ ଫର୍ମ ଦେଖିବା ପିଲେ, ଇଣ୍ଟରସେପ୍ଟ ଫର୍ମ। କ'ଣ ଅଛି ପିଲେ ତୁମର? ଇଣ୍ଟରସେପ୍ଟ ଫର୍ମ, ହେଲା। ତ ୟା ବିଷୟରେ ଆମେ ଅଳ୍ପ ବହୁତ ପାର୍ଟ କ'ଣ 3 ଭିଡ଼ିଓରେ ବୁଝିଥିଲୁ, ତ ସେଇ ରିଲେଟେଡ୍ କୋଶ୍ଚିନ୍ ଅଛି, ତ ତାକୁ ସଲ୍ଭ କରିବା, ହେଲା। ତ ଦେଇଛି କ'ଣ ଦେଖ ପିଲେ, କ'ଣ କହିଛି ଏଠି, ହେଲା। ତ ଏଠି ତ ଡାଇରେକ୍ଟ ହିଁ ହେଇଯିବ। କ'ଣ କହିଛି? The equation of straight line having କ'ଣ ଅଛି ପିଲେ? ଇଣ୍ଟରସେପ୍ଟ ଫର୍ମ କାହାକୁ କହନ୍ତି? The equation of straight line having x and y are the intercept, x intercept and y intercept A and B respectively, ହେଲା। ତ A କୁ ତମେ କ'ଣ କହୁଛ ପିଲେ? X intercept. ଆଉ B କୁ କ'ଣ କହୁଛ? Y intercept. Then x minus a plus y by b is equal to 1, ହେଲା। ତ ଚାଲ, ଗୋଟେ କ୍ୱେଶ୍ଚିନ୍ ଦେଇଛି, x intercept ଆଉ y intercept ଦେଇଛି, ଇକ୍ୱେସନ୍ ପଚାରିଛି, ହେଲା। ତାହେଲେ କେମିତି କରିବା? ହେଲା, ତ ଗିଭେନ୍ କ'ଣ ଅଛି ପିଲେ? ଗିଭେନ୍ ଅଛି a is equal to 3 ଆଉ b is equal to -4, ହେଲା। ତ ଏଟା ହେଉଛି ତମର x intercept ଆଉ ଏଟା ହେଉଛି bଟା ହେଉଛି ତମର y intercept, ହେଲା। ତାହେଲେ ଆମର ଫର୍ମୁଲା କ'ଣ? General formula x by a plus y by b is equal to 1। ତ x by a, a ହେଉଛି 3, plus y by b ହେଉଛି -4 is equal to 1। ତ ପ୍ଲସ୍ ମାଇନସ୍ ମାଇନସ୍, ତ x by 3 minus y by 4 is equal to 1। ତ LCM ନେଇଯାଅ, ଏଟା ହେଉଛି 12, 12କୁ 3 ଡିଭାଇଡ଼ କଲେ 4, ତ 4x minus 3y is equal to 1। 12କୁ ସେପଟକୁ ଫୋପାଡ଼ି ଦିଅ, 4x minus 3y is equal to 12। ଯଦି ଚାହୁଁଛ 12ଟାକୁ ଭିତରକୁ ନେଇ ଆସ, 4x minus 3y minus 12 is equal to 0। ବୁଝିପାରିଲ ପିଲେ? ତାହେଲେ କ'ଣ ଦେଇଥିଲା? ଇଣ୍ଟରସେପ୍ଟ ଦେଇଥିଲା। ଆମେ ଆରାମସେ କ'ଣ କଲୁ? ଇକ୍ୱେସନ୍ ବାହାର କରିପାରିଲୁ, ହେଲା। ଇଣ୍ଟରସେପ୍ଟ ଦେଇଥିଲା, ଆମେ କ'ଣ କରିପାରିଲୁ ପିଲେ? ଇକ୍ୱେସନ୍ ବାହାର କରିପାରିଲୁ, ହେଲା। ତ ୟା ପ୍ରିଭିୟସ୍ ଭିଡ଼ିଓରେ ମୁଁ କ'ଣ କରିଥିଲି? ଇକ୍ୱେସନ୍ ଦେଇଥିଲା, କେମିତି ଇଣ୍ଟରସେପ୍ଟ ବାହାର କରନ୍ତି ସେଟା ବି ମଧ୍ୟ ତୁମକୁ ବୁଝେଇଥିଲି, ହେଲା। ତ I Hope student, ତୁମେ ଆରାମସେ ବୁଝିପାରୁଥିବ। ତ ଦେଖ ପିଲେ, ଯେତିକି ସବୁ ଯଦି ତୁମେ ଫୁଲ୍ କୋର୍ସ ଭିଡ଼ିଓ ଏଇ ଟାଇପ୍ର ସବୁ ଜିନିଷ ତୁମେ ପଢ଼ିବାକୁ ଚାହୁଁଛ ୱିଦାଉଟ୍ ଟ୍ୟୁସନ୍ରେ, ତୁମେ ମୋତେ କଣ୍ଟାକ୍ଟ କର, ହେଲା। ଏଇ ନମ୍ବରରେ କଣ୍ଟାକ୍ଟ କରିକି ଗ୍ରୁପ୍ରେ ଜଏନ୍ ହେଇଯାଅ, 9040607886, ହେଲା। ଓନ୍ଲି କେତେ ପିଲେ? 399 ରୁପିଜ୍ରେ ମୁଁ ତୁମର ପୁରା ଫାର୍ଷ୍ଟ ସେମିଷ୍ଟାର ଯେଉଁ କ'ଣ ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ 1 ଅଛି, ପୁରା କମ୍ପ୍ଲିଟ୍ କରିଦେବି। ବୁଝିପାରିଲ ପିଲେ? ଡିଟେଲ୍ସରେ ପଢ଼େଇବି। ତୁମେ ଭିଡ଼ିଓ ଦେଖ, ଡେମୋ ଭିଡ଼ିଓ ଛଡ଼ା ହେଉଛି, ଡେମୋ ଭିଡ଼ିଓ ଦେଖ, ଯାହାଦ୍ୱାରା ତୁମର କନସେପ୍ଟ ଆସିଯିବ କେମିତି ପଢ଼ା ହେଉଛି। ତ ସେଇ ଟାଇପ୍ର ସବୁ ଜିନିଷର ଭିଡ଼ିଓ, ନୋଟ୍ସ ସବୁ କିଛି ଦିଆଯିବ, ସିଲେକ୍ସନ୍ କୋଶ୍ଚିନ୍ ଦିଆଯିବ, ଯାହାଦ୍ୱାରା ତୁମେ ଘରେ ବସିକି, ଟ୍ୟୁସନ୍ ନ ଯାଇକି ଘରେ ବସିକି ମଧ୍ୟ ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ, ହେଲା। ତ thank you for watching, student. ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ସବୁ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା ସମସ୍ତେ ଜାଣିପାରନ୍ତୁ କି ସେମାନେ ଘରେ ବସିକି ମଧ୍ୟ ମିନିମମ୍ ଖର୍ଚ୍ଚରେ ଆରାମସେ ଡିପ୍ଲୋମାର ମ୍ୟାଥମେଟିକ୍ସକୁ କମ୍ପ୍ଲିଟ୍ କରିପାରିବେ। ବୁଝିପାରିଲେ ପିଲେ? କାହିଁକି ବହୁତ ଜଣଙ୍କର ମ୍ୟାଥମେଟିକ୍ସରେ ବ୍ୟାକ୍ ରହିଯାଏ, ହେଲା, ଯେଉଁଥିପାଇଁ କ'ଣ ତାଙ୍କର ଇୟର୍ ବ୍ୟାକ୍ ମଧ୍ୟ ଲାଗିଯାଏ। ତ ସମସ୍ତଙ୍କୁ କହିବି, ମ୍ୟାଥମେଟିକ୍ସ ପାଇଁ କିଛି ଡରିବାର ନାହିଁ। ଏଇ ନମ୍ବରରେ କଣ୍ଟାକ୍ଟ କର, ମୁଁ ତୁମର ମ୍ୟାଥମେଟିକ୍ସରୁ ଡର ସବୁ ଦିନ ପାଇଁ ସବୁ ହଟେଇଦେବି। ବୁଝିପାରିଲ ପିଲେ? ତ thank you for watching, student.